ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ତୋ ଲାଇନ୍ ଶୁଣିଲେ ତୋ ନ ନ ନ ନ ନ ନ ନ ସୁହାଗ ସିନ୍ଦୁର, ଟାଙ୍ଗ ଡା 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 ଡା, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଏଇ ଜାଗାଟାକୁ ସେ ଗୋଟେ ଏତେ ତାଙ୍କୁ ଭଲ ଲାଗିଲା, ସେ ଚାହୁଁଥିଲେ ଆଉ କିଛି ଏକ୍ସଟ୍ରା କାମ କରିବେ ବୋଲି ଏଇ କାମ ଏଇ ଜାଗାରେ। ଆଚ୍ଛା, ମୁଁ ଟେକ୍ନିକାଲି ଜାଣିଛି ଯେ ଏଠି ଆଉ କିଛି କାମ କରିହେବନି। ଯେଉଁ କର୍ଡ଼ସରୁ ଯାଇକରି ଏ କର୍ଡ଼କୁ ଆସୁଛି, ସେଠି କୌଣସି କଣ୍ଠଶିଳ୍ପୀ ଆଉ କିଛି କାମ କରିପାରିବେ ନାହିଁ।
ଆଜ୍ଞା।
I M confirm, ମୁଁ ତ ଟେକ୍ନିକାଲି ବହୁତ ଭଲ, ଟେକ୍ନିକାଲଟା ଜାଣିଛି ମୁଁ। ତାପରେ ସେ କହିଲେ, ମୁଁ जी क्या सोचते हैं ना, ये जगह पर कुछ करना चाहता हूँ। मैं बोले नहीं मुन्ना जी, होगा नहीं, नहीं हो सकता। अच्छा, नहीं हो सकता? बोला नहीं होगा, ये कट से शिफ्ट होता है ये कट को, यहाँ सिर्फ इतना ही, सिर्फ प्लेन गाने का है और कुछ नहीं होगा ना। मैं करूँगा, कीजिए, मैं तो आया हूँ आपसे लेने के लिए।
ଆଚ୍ଛା ଆଚ୍ଛା।
10 मिनट नहीं मिश्रा जी, कुछ नहीं होता, वही रहेगा बस। ये ଗୋଟେ ମେମୋରି, ଗୋଟେ ବଡ଼ ମେମୋରି। ବହୁତ ବହୁତ ଭଦ୍ର ଲୋକ।
ବହୁତ ସୁନ୍ଦର। ଆପଣଙ୍କ ଲେଖା ଆଜି ମଧ୍ୟ ଲୋକଙ୍କ ହୃଦୟରେ ଘର କରି ରହିଛି। ଯେତେବେଳେ ଜଣେ ଗୀତିକାର ଗୀତ ଲେଖେ, ସେ ଭାବରେ ତାକୁ ଲେଖିବା ପାଇଁ ପଡ଼ିଥାଏ। ସେ ଭାବ କୋଉଠୁ ଆସେ ଆପଣଙ୍କ ଭିତରେ?
ସାର୍, ଦୁଇଟା କଥା। ଯେତେବେଳେ ନୂଆ ନୂଆ ଲେଖୁଥିଲି, ପଇସା ମିଳୁନଥିଲା, ମନକୁ ମନ ଲେଖୁଥିଲି, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଆସୁଥିଲା। ଗୋଟେ ସିକ୍ୱେନ୍ସ ମୁଣ୍ଡକୁ ହଠାତ୍ ଆସିବ, କେତେବେଳେ ପ୍ରେମ, କେତେବେଳେ ଠାକୁର, କେତେବେଳେ ଦେଶାତ୍ମବୋଧକ ଗୀତ ହେଲା, ସେଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଆସୁଥିଲା ସେମିତି।
ଆଚ୍ଛା। ଆଜ୍ଞା। ହୁଁ ହୁଁ
ତାପରେ ଯେତେବେଳେ ବୃତ୍ତିକି ମୁଁ ଆସିଲି, ଏଠି ବୃତ୍ତିଗତ ହିସାବରେ ସେଟା ଗୋଟେ ପ୍ରାକ୍ଟିସ୍ ଯେ ସିକ୍ୱେନ୍ସ ଏଇଆ ଅଛି, ହିରୋ ହିରୋଇନ୍ ଏମିତି ଅଛନ୍ତି, ବିଚ୍ଛେଦ ହେଇଗଲା କି ନାଇଁ, ଗୋଟେ ରୋମାଣ୍ଟିକ୍ ତାଙ୍କର ମିଳନାତ୍ମକ ଗୀତ କି ବିରହାତ୍ମକ ଗୀତ, ଏଗୁଡ଼ା ସବୁ ବରାଦ ଅନୁସାରେ ନିଜକୁ ସେଠି ଫିଟ୍ କରିବାକୁ ପଡ଼େ, ମାନସିକ ସ୍ତରରେ ସେ ସିକ୍ୱେନ୍ସକୁ ଯିବାକୁ ପଡ଼େ।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ
ଆଉ ହିରୋ ହିରୋଇନଙ୍କର ତାଙ୍କର ଆଟିଚ୍ୟୁଡ଼୍ କ'ଣ, କେତେ ପାଠ ପଢ଼ିଛନ୍ତି, ଷ୍ଟାଇଲିଷ୍ଟ କି ଗାଉଁଲି, ଏସବୁ ଚିନ୍ତା କରିକିରି ସେଇ ଅନୁସାରେ ଭାଷା କରାଯାଏ। ଏଇଟା ଗୋଟେ ଟେକ୍ନିକାଲ କଥା। ଏଇଟା ଆଗରୁ ସ୍ୱତଃସ୍ଫୂର୍ତ୍ତ ହେଉଥିଲା, ଏବେ
କେଉଁ ସମୟରେ ଆପଣ ଗୀତ ଲେଖିବା ପାଇଁ ପସନ୍ଦ କରନ୍ତି? ସାଧାରଣତଃ ଜେନେରାଲି ଭୋରୁ ଗୀତ ଲେଖିଥାନ୍ତି ଯେଉଁମାନେ ଲିରିସିଷ୍ଟ ଥାଆନ୍ତି।
ସେଟା ସ୍ୱତଃସ୍ଫୂର୍ତ୍ତ କଥା।
ଆଚ୍ଛା।
ଆମର ଯେତେବେଳେ ବରାଦ ଦିଆ ହୁଏ, ଫିଲ୍ମ ସୁଟିଂ ଚାଲିଲା, ଜଣେ ବସିକି ବସିବ, ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ଅନ୍ୟାନ୍ୟ ଗୀତିକାର। ମୁଁ ଗୀତ ଲେଖେ ସତ, କିନ୍ତୁ ଓଡ଼ିଶାର ସମସ୍ତ ଗୀତିକାରଙ୍କଠୁ ପ୍ରେରଣା ନେଇଛି ମୁଁ, ସିନିୟର ଗୀତିକାରମାନଙ୍କଠୁ।
ହୁଁ ହୁଁ। ଆପଣ ଫିଲ୍ମରେ ଗୀତ ଲେଖିଛନ୍ତି?
ହଁ, ମୋର ଅନେକ ଫିଲ୍ମ ଅଛି। ସାଥିରେ ଗୀତ ଓ ସଙ୍ଗୀତ ସବୁତକ ଗୀତ ମୁଁ ଲେଖିଥିଲି। Thank you ଭଗବାନ, ମୁଁ ସବୁତକ ଗୀତ ଲେଖିଥିଲି। ଏମିତି ଅନେକ ଅଛି ଗୀତ, କିନ୍ତୁ ଅନେକ ଚଳଚ୍ଚିତ୍ରରେ ମୁଁ ଗୋଟେ ଦୁଇଟା ଗୀତ ଲେଖେ। ବାକି ଓଡ଼ିଶାର ଯେତିକି ପ୍ରତିଷ୍ଠିତ ଗୀତିକାର, ସେମାନଙ୍କଠୁ ମୋତେ ଶିଖିବା ପାଇଁ ତାଙ୍କୁ ମଧ୍ୟ ବହୁତ ନେଇଛି। ଶୀର୍ଷାନନ୍ଦ ଦାସ କାନୁନଗୋ, ହଁ, ସେଟା ଶୀର୍ଷାନନ୍ଦ ଦାସ କାନୁନଗୋ ଲେଖିଥିଲେ ନା, ମୁନା ଆଜିଜ ଗାଇଥିଲେ ସେଟା।
ସୁହାଗ ସିନ୍ଦୁରର ଟାଇଟଲ ଟ୍ରାକ୍ ଯାହାକି ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲା। ଆଜ୍ଞା, କିନ୍ତୁ ଆପଣ ଗାଇଥିଲେ? ଆଚ୍ଛା
ମୁନା ଆଜିଜ ଗାଇଥିଲେ। That was a history. ସେଟା ଗୋଟେ ମେମୋରି କଥା। ମୁନା ଆଜିଜଙ୍କ ସହିତ ମୋର ପ୍ରଥମ ଗୀତ ସେଟା, ଫାଷ୍ଟ ବମ୍ବେରେ ସେଟା ପ୍ରଥମ ଗୀତ ମୁନା ଆଜିଜଙ୍କ ସହିତ।
ଆଚ୍ଛା। ଆଜ୍ଞା।
ସେଟା କାହାଣୀ ଅଛି। ତ ଯେତେବେଳେ ମୁନା ଆଜିଜକୁ କଣ୍ଟ୍ରାକ୍ଟ ହେଲା ଗୀତ ପାଇଁ, ମୁନା ଆଜିଜ ଜାତୀୟ ସ୍ତରର ସଙ୍ଗୀତ କଣ୍ଠଶିଳ୍ପୀ, ସେ ରେସପେକ୍ଟ କରନ୍ତି।
ହୁଁ
ମୁଁ ବି ତାଙ୍କୁ। ସେ ଆମର କ'ଣ ହେଉଥିଲା ନା, ଏଠୁ କ୍ୟାସେଟ୍ରେ ଡମି ସିଙ୍ଗର ଗୀତ ଗାଆନ୍ତି, ଡମି ସିଙ୍ଗର ଗୀତ ଗାଆନ୍ତି।
ହୁଁ।
ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଠିକ୍ରେ ଗାଇ ଜାଣିନାହାନ୍ତି, ସେମାନେ ଗୋଟେ ଗୋଟେ ଡମି ସିଙ୍ଗର ଆମଠୁ ଓଡ଼ିଶାର ଗୋଟେ ଜଣେ ଭଲ ଭଲ ସିଙ୍ଗରଙ୍କୁ ବୋଲେଇ ଦେଇକି ନିଅନ୍ତି। ସେଠି ସେମାନେ ଡମି ସିଙ୍ଗରକୁ ଶୁଣିକିରି ସେମାନେ ଗାଆନ୍ତି, ଡବିଂ କରନ୍ତି।
ଆଜ୍ଞା।
ଆଚ୍ଛା, ମୋର ସେ ମୁଁ ତ ସେଇଠି ହିଁ ସବୁ କଲି, ତ ମୋର ଡମି ସିଙ୍ଗର କେହି ନାହାନ୍ତି, ମୁଁ ନିଜେ ଜଣେ ସିଙ୍ଗର।
ହୁଁ ହୁଁ
ମୁନା ଆଜିଜ ଫାଷ୍ଟ ଆସିଲେ, ଆସିକିରି ହଠାତ୍ କହିଲେ, "सुनाइए, गाना क्या है?"
ହୁଁ
ତାପରେ ବହୁତ ଭଦ୍ର ଲୋକ, ଆଜି ସ୍ୱର୍ଗରେ, କିନ୍ତୁ ବହୁତ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ ସେ।
ହୁଁ ହୁଁ। ଆଜ୍ଞା
ନ୍ୟାଚୁରାଲି ବହୁତ ବ୍ୟସ୍ତତା ଭିତରେ ଥିଲେ। ସେ ଗୀତ ଶୁଣିବେ, 10-15 ମିନିଟ୍ ଭିତରେ ଗୀତ ଉଠେଇବେ, ଅଧଘଣ୍ଟେ ଭିତରେ ଗୀତ ଡବ୍ କରି ପଳେଇବେ।
ଆଜ୍ଞା।
ବହୁତ ତାଙ୍କର ମାନେ କଣ୍ଟ୍ରାକ୍ଟ ଥାଏ ନା, ବିଭିନ୍ନ ଷ୍ଟୁଡ଼ିଓକୁ ଯିବେ। ଆଉ ସେ କହିଲେ ଯେ "गाना सुनाइए।" ମୁଁ ହାରମୋନିୟମ ଧରିକି ବସିଗଲି ସାଙ୍ଗେ ସାଙ୍ଗେ। "अरे, ये क्या है? डमी सुनाइए ना।" ମୁଁ କହିଲି, "नहीं, डमी नहीं है, मैं खुद हूँ ना।" "ना, आप सुनाएंगे, आप म्यूजिक डायरेक्टर है?" କହିଲି, "हाँ जी।" ଟିକେ ରହିଗଲେ, କାରଣ ସେ ଡମିଟା ଶୁଣିଲେ ତାକୁ ଟିକେ ଇଜି ହୁଏ, କାଳେ ମୁଁ କ'ଣ ସଜେଷ୍ଟ କରିବି, ଏ କରିବି, ସେ କରିବି। ତ "सुनाइए।" ଆଉ ମୁଁ ଗାଇକି ଶୁଣେଇଦେଲି। ଗାଇକି ଶୁଣେଇଦେଲି, ଚାହିଁଲେ, କହିଲେ, "अच्छा है, अच्छा है।"
ଓକେ।
ଓକେ। ତାପରେ ଟେକ୍ ଗଲା ପରେ ତାପରେ କିଛି ସମୟ ଟିକେ ଅଟକିଲେ। 5 ମିନିଟ୍ ପରେ ସେ ଯେଉଁ ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର, ତୋ ଲାଇନ୍ ଶୁଣିଲେ ତୋ ନ ନ ନ ନ ନ ନ ନ ସୁହାଗ ସିନ୍ଦୁର ଟାଙ୍ଗ ଡା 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 ଡା, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ଏଇ ଜାଗାଟାକୁ ସେ ଗୋଟେ ଏତେ ତାଙ୍କୁ ଭଲ ଲାଗିଲା, ସେ ଚାହୁଁଥିଲେ ଆଉ କିଛି ଏକ୍ସଟ୍ରା କାମ କରିବେ ବୋଲି ଏଇ କାମ ଏଇ ଜାଗାରେ। ଆଚ୍ଛା, ମୁଁ ଟେକ୍ନିକାଲି ଜାଣିଛି ଯେ ଏଠି ଆଉ କିଛି କାମ କରିହେବନି। ଏ ଯେଉଁ କର୍ଡସରୁ ଯାଇକରି ଏ କର୍ଡକୁ ଆସୁଛି, ସେଠି କୌଣସି କଣ୍ଠଶିଳ୍ପୀ ଆଉ କିଛି କାମ କରିପାରିବେ ନାହିଁ। I M confirm. ମୁଁ ତ ଟେକ୍ନିକାଲି ବହୁତ ଭଲ, ଟେକ୍ନିକାଲଟା ଜାଣିଛି ମୁଁ। ତାପରେ ସେ କହିଲେ, ମୁଁ କହିଲି, "जी, क्या सोचते हैं ना, ये जगह पर कुछ करना चाहता हूँ।" ମୁଁ କହିଲି, "नहीं मुन्ना जी, होगा नहीं, नहीं हो सकता।" "अच्छा, नहीं हो सकता?" बोला, "नहीं होगा। ये कट से शिफ्ट होता है ये कट को। यहाँ सिर्फ इतना ही, सिर्फ प्लेन गाने का है और कुछ नहीं होगा ना।" "मैं करूंगा।" "कीजिए।" "मैं तो आया हूँ आपसे लेने के लिए।" 10 मिनट, "नहीं मिश्रा जी, कुछ नहीं होता, ये वही हो रहेगा बस।" ये ଗୋଟେ ମେମୋରି, ଗୋଟେ ବଡ଼ ମେମୋରି। ବହୁତ ବହୁତ ଭଦ୍ର ଲୋକ।